30 ଏପ୍ରିଲ ସୁଦ୍ଧା ସବୁ ଡ୍ରେନଟା ଡିସିଲ୍ଟିଂ ହବ। ସିଏମସି ଦାୟିତ୍ୱ ନେଇକି ତାଙ୍କର ଇଞ୍ଜିନିୟରିଂ ସେକ୍ସନ କରିବେ, ତାହେଲେ ତୁରନ୍ତ ସେ ଏଜେନ୍ସି ଗୁଡାକୁ ଟର୍ମିନେଟ କରାଯାଉ। କୁହାହେଇଛି ସେ ଏଜେନ୍ସିକୁ ପୁରା ଟର୍ମିନେଟ କରିକି ବ୍ଲାକଲିଷ୍ଟ କରାଯାଉ, ନେକ୍ସଟ ଟାଇମ ଯେମିତି ଆପ୍ଲାଏ କରିପାରିବେନି ଟେଣ୍ଡର। ପ୍ରତ୍ୟେକ ୱାର୍ଡରେ ଲୋକମାନେ ୱାର୍ଡକୁ ଓହ୍ଲାନ୍ତୁ, କେହି ୱାର୍ଡ ବୁଲୁନାହାନ୍ତି, ତାକୁ ବି ଷ୍ଟ୍ରିକ୍ଟଲି କୁହାହେଇଛି। ବୁଲୁନାହାନ୍ତି, ପାଣି ଜମିବ, ସବୁ ଯାଇକି ସେଇଠି ରହିବେ ଘରେ, ପମ୍ପ ଚଲେଇବେ ନିଜେ। ଦେଖନ୍ତୁ, ଏ ରିଭ୍ୟୁ ମିଟିଂଟା ଅପକମିଂ ରେନି ସିଜନକୁ ନଜରରେ ରଖିକି, ଯୋଉ ମାସେ ପରେ ବର୍ଷା ଆରମ୍ଭ ହବ, ତା ପାଇଁ କ'ଣ ପ୍ରିପାରେସନ ପ୍ରସ୍ତୁତି ଅଛି ସିଏମସି, ତା ପାଇଁ ଇମିଡିଏଟଲି ମିଟିଂଟା ରଖା ହେଲା। ମିଟିଂରେ କ୍ଲିୟର ଇନଷ୍ଟ୍ରକ୍ସନ ଦିଆହେଇଛି, ଯାହା ଟାଇମଲାଇନ ଅନରେବଲ ହାଇକୋର୍ଟ ଦେଇଛନ୍ତି, ଯୋଉ ଡିରେକ୍ସନରେ ସିଏମସି କୁ ଯିବା କଥା, 30 ଏପ୍ରିଲ ସୁଦ୍ଧା ସବୁ ଡ୍ରେନଟା ଡିସିଲ୍ଟିଂ ହବ। କିନ୍ତୁ ବାସ୍ତବରେ ଗ୍ରାଉଣ୍ଡରେ ଓହ୍ଲେଇଲା ବେଳକୁ ଡ୍ରେନ୍ ଗୁଡାକ ସଫା ହେଇନାହିଁ। ଯଦି ନ ହଉଛି ଆଉ 1 ମେରୁ ଯଦି ସିଏମସି ଦାୟିତ୍ୱ ନେଇକି ତାଙ୍କର ଇଞ୍ଜିନିୟରିଂ ସେକ୍ସନ କରିବେ, ତାହେଲେ ତୁରନ୍ତ ସେ ଏଜେନ୍ସି ଗୁଡାକୁ ଟର୍ମିନେଟ କରାଯାଉ। କୁହାହେଇଛି ସେ ଏଜେନ୍ସିକୁ ପୁରା ଟର୍ମିନେଟ କରିକି ବ୍ଲାକଲିଷ୍ଟ କରାଯାଉ, ନେକ୍ସଟ ଟାଇମ ଯେମିତି ଆପ୍ଲାଏ କରିପାରିବେନି ଟେଣ୍ଡର। ଗୋଟେ କରପସନ କରୁଛନ୍ତି, ଗୋଟେ ପାଲା ଲାଗିଛି ଏଇଠି ସେ ଏଜେନ୍ସି ନାଁରେ, ତାଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନିଆଯାଉ। ସିଏମସି ଯଦି ଗୋଟେ କଣ୍ଟ୍ରାକ୍ଟ ଦେଇଛି ଆଉ ସେ କଣ୍ଟ୍ରାକ୍ଟକୁ ସେମାନେ ଫୁଲଫିଲ କରୁନାହାନ୍ତି, ଗୋଟେ ବେସିକ ଯୋଉ ଲିଭିଂର ରିକ୍ୱାରମେଣ୍ଟ ଅଛି ଲୋକଙ୍କର, ଯୋଉଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ରହିବା ପାଇଁ, ତାକୁ ଏମାନେ ଯଦି ଠିକ ସେ ଗୁରୁତ୍ୱ ଦଉନାହାନ୍ତି, ଲୋକ ଯଦି ପାଣିରେ ବୁଡ଼ିକି ରହୁଛନ୍ତି, ତାହେଲେ କହିଛୁ କି ସେ ଏଜେନ୍ସି ନାଁରେ ଏଫଆଇଆର ମଧ୍ୟ କରାଯାଉ। ସେ କାମ ନେଇଛ, ଯଦି କରିପାରୁନ, ତମେ କାମ ବି ଛାଡୁନ, ଆଉ ଇଆଡେ ଲୋକ ବି ବୁଡ଼ିକି ରହୁଛନ୍ତି।
ଆଚ୍ଛା ମ୍ୟାଡାମ, ଆପଣ ଆଉ ଗୋଟେ ଅଭିଯୋଗ କରିଥିଲେ ଯେ ଏଜେନ୍ସି ଆଉ କିଛି ସିଏମସି ଅଧିକାରୀ ମଧ୍ୟ ମଧୁଚନ୍ଦ୍ରିକା ଚାଲିଛି, ଯାହା ଫଳରେ ଆଜି ସେମାନଙ୍କ ମୁହଁ ପଡୁଛି।
ଷ୍ଟ୍ରିକ୍ଟଲି ଏ ଗୋଟେ ଏଜେନ୍ସି ନାଁରେ, ଆଉଟସୋର୍ସିଂ ଏଜେନ୍ସିଜ ନାଁରେ ସବୁ ଜାଗାରେ ଗୋଟେ ବହୁତ ବଡ କରପସନ ଚାଲିଛି। ସବୁ ଜାଗାରେ ନିଜେ ଡାଇରେକ୍ଟ ଷ୍ଟାଫ ଡିପ୍ଲୟ କରିବାର ଆବଶ୍ୟକତା ଅଛି। ନୂଆ ସରକାର ଅଛନ୍ତି, ସେମାନେ ସେଇ ପୁରୁଣା ଢାଞ୍ଚାରେ ଯାଉଛନ୍ତି, ସେଇ ଏଜେନ୍ସିକୁ ନଉଛନ୍ତି, କିଛି ଚେଞ୍ଜ କରିନାହାନ୍ତି। ଯୋଉ ଏଜେନ୍ସି କାମ କରୁଥିଲେ ସେ ବିଗତ 24 ବର୍ଷ ସରକାରରେ, ସେଇ ଏଜେନ୍ସି ଏବେ ମଧ୍ୟ କାମ କରୁଛନ୍ତି। ତାହେଲେ କଣ ଚେଞ୍ଜ ଆସିଲା? ସେଇ ଅବସ୍ଥା ଆହୁରି ଢିଲା ହେଇଗଲା, ଆହୁରି ଖରାପ ହଉଛି ଆମର ସିଚୁଏସନ। ଗୋଟେ
କାମଟା କେମିତି ହଉଛି? ସେ ଭୁଲ କରୁଛି ମ୍ୟାଡାମ, ସେ ରିପିଟେଡ ଆପ୍ରୁଭାଲ ଏଠି କାହିଁକି ଦଉଛନ୍ତି?
ଆପ୍ରୁଭାଲ କାହିଁ ଦଉଛନ୍ତି? ପଇସା କାହିଁ ଦଉଛନ୍ତି? ସେ ଏଜେନ୍ସି ଯଦି କାମ କରୁନାହିଁ, ସିଏମସି ନିଜେ ଷ୍ଟାଫ ଲଗେଇ କାମ କରିବ, ତାପରେ ପଇସା ବି ଦବ ଏଜେନ୍ସିକୁ। ନିଜ ଘରୁ ପଇସା ଆଣୁଛୁ ଆମେ? ଆଉ ଲୋକଙ୍କର ଟ୍ୟାକ୍ସ ପେୟର ପଇସା ଅଛି, ଲୋକ ପାଣିରେ ବୁଡ଼ିବେ ଆଉ ୟାରେ କାମ କରିବନି। ଆଉ ଷ୍ଟ୍ରିକ୍ଟଲି ଆମ ପାଖରେ ଯୋଉ ସମୟ ଅଛି, ବଡ ମସିନ୍ ଆଣିବା ପାଇଁ ତୁରନ୍ତ କୁହାଯାଇଛି। ଏଇ ସପ୍ତାହ ଭିତରେ ସେ ବଡ ମସିନ୍ ଆଣିକି ସେ ବଡ ବକ୍ସ ଡ୍ରେନ୍ ଟାକୁ କ୍ଲିନ୍ କରିବା ଆରମ୍ଭ କରନ୍ତୁ। ପ୍ରତ୍ୟେକ ୱାର୍ଡରେ ଲୋକମାନେ ୱାର୍ଡକୁ ଓହ୍ଲାନ୍ତୁ, କେହି ୱାର୍ଡ ବୁଲୁନାହାନ୍ତି, ତାକୁ ବି ଷ୍ଟ୍ରିକ୍ଟଲି କୁହାଯାଇଛି।
ମ୍ୟାଡାମ,
ବୁଲୁନାହାନ୍ତି, ପାଣି ଜମିବ, ସବୁ ଯାଇକି ସେଇଠି ରହିବେ ଘରେ, ପମ୍ପ ଚଲେଇବେ ନିଜେ।
ମ୍ୟାଡାମ, ଗୋଟେ ଜିନିଷ ହଉଛି, ବକ୍ସ ଡ୍ରେନ୍ ତିଆରି କରାଯାଇଥିଲା ଜଳବନ୍ଦୀ ସମସ୍ୟା ଦୂର କରିବା ପାଇଁ, କିନ୍ତୁ ବକ୍ସ ଡ୍ରେନ୍ ଉପରେ ଆଣ୍ଠୁଏ ଲେଖାଏଁ ପାଣି ରହୁଛି।
ଦେଖନ୍ତୁ, ବକ୍ସ ଡ୍ରେନଟା ବାରବାଟୀ କନଷ୍ଟିଚୁଏନ୍ସିରେ ସରିଯାଇଛି। ସେପଟେ ଯୋଉ ଅଳ୍ପ ରହିଗଲା 100 ମିଟର ମାତୃଭବନ ଯୋଉ ପାଖରେ, ସେଇଟା ନ ସରିବା ଯାଏଁ ପୁରା ପାଣିଟା ଡ୍ରେନ୍ ହେଇପାରୁନାହିଁ, ଯୋଉଟା ମଧ୍ୟ ରିଭ୍ୟୁ କରିକି ୱାଟକୋ ବାଲା ବି କହିଛନ୍ତି ମେ ମାସ ସୁଦ୍ଧା ସେ ଲିଙ୍କଟା ସରେଇଦେବେ। ପୁରା ଡ୍ରେନର ଡିସଚାର୍ଜ ଯାଏଁ ସରିଗଲେ ପାଣିଟା ଫ୍ଲୋ ଠିକ ଭାବରେ ହବ। ଆଉ ଡ୍ରେନଟା ବଡ ମେସିନ୍ ଯେମିତି ଲାଷ୍ଟ ଇୟର ଲାଗିଥିଲା, ସେଇ ବଡ ମେସିନ୍ ସେ ଆଣୁଛନ୍ତି, ଲଗେଇକି ଯଦି ସକ୍ସନ କରି କ୍ଲିନ୍ କରିବେ, ତାହେଲେ ପାଣି ଗୁଡାକ ପାସ୍ ଇଜିଲି ହବ। ଆଉ ଯୋଉ ଅଞ୍ଚଳରେ ଡ୍ରେନ୍ କାମ ଚାଲିଛି, ସରିନାହିଁ, ବିଡ଼ାନାସୀ ଡ୍ରେନ୍ କଥା ବି କଥା ହେଲୁ, ତୁରନ୍ତ ପାସ୍ କରିବାର ବ୍ୟବସ୍ଥା କରନ୍ତୁ, ସେଟା ବି କରୁଛନ୍ତି ମେ ଏଣ୍ଡ ସୁଦ୍ଧା। ସେଇଠି ସଫିସିଏଣ୍ଟ ପମ୍ପ ଯେମିତି ଅପରେଟିଂ ଥିବ, ପମ୍ପ ଯୋଉଠି ଅଛି ଗୋଦାଉନରେ କୁହାଯାଇଛି ଯାଇକି ରାଣ୍ଡମଲି ଚେକ୍ କରାହବ, ପମ୍ପ ଯେମିତି ଅପରେଟ କରିବ, ପମ୍ପ ଅପରେଟର ସ୍ପଟରେ ରହିବା ଦରକାର, ଯେମିତି ପାଣି ଯୋଉଠି ଅଛି ତୁରନ୍ତ ତାକୁ ଡ୍ରେନ୍ ଆଉଟ୍ କରାଯାଉ।
ମ୍ୟାଡାମ, ପେଟାନାଳ ସମସ୍ୟା ବି ରହିଛି ଏବେ ବି ଆପଣ
ପେଟାନାଳର ବହୁତ ଫଲୋଅପ୍ ପରେ ଗୋଟେ 25 କୋଟି ଟଙ୍କା ଆସିଛି, ତାକୁ ମଧ୍ୟ କଥା ହେଲୁ। ସିଡିଏ କୁ ଦେଇକି ପାଞ୍ଚଟା ବ୍ରିଜ ତିଆରି କରାହବ, ସେ ବ୍ରିଜର ଟେଣ୍ଡର କରିବେ, ବ୍ୟୁଟିଫିକେସନର ବି ମଧ୍ୟ ଡ୍ରଇଂ ହେଇଯାଇଛି, ସେ କାମ ଆରମ୍ଭ ହବ। ଆପଣ ଯଦି ସ୍ପଟକୁ ଯିବେ, ୱାଟକୋ ତାଙ୍କର ଡ୍ରେନେଜ କାମ ଅଲରେଡି, ସିୱରେଜ କାମ ଅଲରେଡି ଷ୍ଟାର୍ଟ କରିକି ଏସଟିପି ଯାଏଁ ନେଇକି ଯାଉଛନ୍ତି। ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାଙ୍ଗରେ ବି କୋଅର୍ଡିନେସନ ଚାଲିଛି, ତାଙ୍କର ବି ଟେଣ୍ଡର ପ୍ରୋସେସ ଷ୍ଟାର୍ଟ ହଉଛି। ପୁରା ଏଣ୍ଟାୟାର ପେଟାନାଳ ଯୋଉ ପୁରା ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡିନେସନ ରହୁଛି, ୱାଟର ରିସୋର୍ସ, ସିଏମସି, ୱାଟକୋ ତିନି ଜଣଙ୍କ ମିଶିକି ସରେଇବା ପାଇଁ ସବୁ ପ୍ରକ୍ରିୟା ଚାଲିଛି, ତାକି 3 ମାସ ଭିତରେ ଜୋରସୋର କାମ ଷ୍ଟାର୍ଟ ହେଇକି ଆଉ ବର୍ଷ ଭିତରେ କେମିତି ସରିବ।
ତା ପାଇଁ ଆମର ବି ପୁରା ପରିଶ୍ରମ ରହୁଛି। ପେଟାନାଳ ଗୋଟେ ମୁଖ୍ୟ ସମସ୍ୟା। ବିଡାନାସୀ ଡ୍ରେନ୍ ବିଷୟରେ ଆଲୋଚନା ହେଲା, ତୁରନ୍ତ ହୁମ୍ ପାଇପ୍ ନେଇକି ସେ ସଲ୍ୟୁସନ କରାଯିବ। ଆଉ ବାକି ଯୋଉ ଡ୍ରେନ୍ ଗୁଡାକ ଅଛି କ୍ଲିନିଂ ପାଇଁ, ତା ପାଇଁ ବ୍ୟବସ୍ଥା କରାହେଲା ତୁରନ୍ତ। ମଶା ତେଲ ଗୋଟେ ବଡ ଇସ୍ୟୁ, ମଶା ତେଲ ପକେଇବା ପାଇଁ ସ୍ପଟ ଭିଜିଟ କରିବା ପାଇଁ ବି ତାଙ୍କୁ ନିର୍ଦ୍ଦେଶ ଦିଆହେଲା।
ମ୍ୟାଡ଼ାମ, ଗୋଟେ ଜିନିଷ, ଏବେ ପେଟାନାଳ କାମ ଚାଲିଛି, କିଛି ଅଞ୍ଚଳ ହେଇଛି, ଆଉ କିଛି ଅଞ୍ଚଳ ଯୋଉ ଜାଗାରେ କାମ ହେଇନି ସେଠି ବ୍ୟୁଟିଫିକେସନ କାମ ଆରମ୍ଭ ହେଇଗଲାଣି ସାଇଡ୍।
ସେଟା ଆଜି ଆମ ଅବଜରଭେସନକୁ ଆସିକି କହିକି ଆଜି ଅଟକେଇ ଦେଇଛୁ କାମ। ଯୋଉଠି ଆରମ୍ଭ ହେଇନି, ସେକ୍ଟର 6 ପାଖରେ ସେଇଠି ଫୁଟପାଥ ଆରମ୍ଭ କରିଦେଇଛନ୍ତି, ତାକୁ ବନ୍ଦ କରାଗଲା। ସେକ୍ଟର 10 ପାଖରୁ ଯୋଉଠୁ ସରିଛି ସେଇଠୁ ଆରମ୍ଭ କରିବା ପାଇଁ ଏବେ ପୁଣି କୁହାହେଇଛି, ସେମାନେ ସେଇଠୁ ଆରମ୍ଭ କରିବେ। ଏଇଟା ଗୋଟେ ବିଲକୁଲ କୋଅର୍ଡିନେସନ ନାହିଁ ସିଏମସି ର।
ଆଜିକା ତାରିଖରେ କାମ ହବ ବୋଲି ଆଶା?
ନିଶ୍ଚିତ ରୂପରେ ଅନ୍ ସ୍ପଟ ଆମେ ଓହ୍ଲେଇଛୁ। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ୱାର୍ଡ ବୁଲା ଆମର ଚାଲିଛି। ଅଫିସର ମାନଙ୍କୁ ବି କୁହାହେଇଛି, ଆପଣ ବି ଆମ ସାଙ୍ଗରେ ବୁଲନ୍ତୁ, ୱାର୍ଡକୁ ପହଞ୍ଚନ୍ତୁ, ସବୁ ଗ୍ରାଉଣ୍ଡରେ ରୁହନ୍ତୁ। ଏଇ ମାସଟା ଆମ ପାଇଁ ବହୁତ କ୍ରୁସିଆଲ, ତାର ବର୍ଷା ମାସ ଆସୁଛି, ତା ପୂର୍ବରୁ ଲୋକ ଯେମିତି ହଇରାଣ ହେବେନି ତାର ପୁରା ବ୍ୟବସ୍ଥା କରିବା ପାଇଁ, ପ୍ରସ୍ତୁତ ହେବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି।